ନୂତନ ବର୍ଷକୁ ନିଆରା ଭାବରେ ପାଳନ କଲେ ପରିବାର ବର୍ଗ। ଇଂରାଜୀ ନବବର୍ଷ 2021କୁ ନିଆରା ଭାବରେ ପାଳନ କରିଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମର ବିଭୂତି ଭୂଷଣ ଅମାନ୍ତ ଓ ତାଙ୍କ ଧର୍ମପତ୍ନୀ ଝିଲ୍ଲି ରାଣୀ ଅମାନ୍ତ। ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର କେନ୍ଦୁପାଟଣା ସ୍ଥିତ ନବଜୀବନ ବାଳାଶ୍ରମ ପରିସରରେ ଥିବା ଅନ୍ତେବାସୀମାନଙ୍କୁ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉକ୍ତ ସେବା କାର୍ଯ୍ୟକ୍ରମରେ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ଅନୁଗୁଳ ଜିଲ୍ଲା ସଭାପତି ଶୁଭେନ୍ଦୁ ମହାପାତ୍ର, ଜିଲ୍ଲା ଯୁବ ସଭାପତି ମଣ୍ଟୁ ଅମାନ୍ତଙ୍କ ସମେତ ପରିବାରର କୁନି ସଦସ୍ୟ ଜୋଜୋ ସିଦ୍ଧି ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।